ଆଜି ଚୈତ୍ର ମାସ ତୃତୀୟ ମଙ୍ଗଳବାର ବିଭିନ୍ନ ଦେବୀ ପୀଠରେ ଭକ୍ତଙ୍କର ଗହଳି ଲାଗିଛି। ଏସବୁ ଭିତରେ ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସେଠାରେ ଏବେ କିପରି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ତାରାତାରିଣୀଙ୍କ ପୀଠରୁ ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା। ସୁରଜିତ, କ'ଣ ଆଜି ବ୍ୟବସ୍ଥା ଏବଂ ଆଜି କେତେ ସଂଖ୍ୟାରେ ଭକ୍ତଙ୍କ ଗହଳି?
ନିଶ୍ଚିତ ରୂପେ ମନୋଜ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀ, ମା ତାରାତାରିଣୀ ପୀଠର ପାଦଦେଶରେ ଆମେ ରହିଛୁ, ଯେଉଁଠି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସୁବିଧାର ବ୍ୟବସ୍ଥା କରିଛନ୍ତି ଜିଲ୍ଲା ପ୍ରଶାସନ। ଏ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବେ ମାନସିକଧାରୀମାନେ ବ୍ୟାରିକେଡ଼ରେ ଲମ୍ବା ଲାଇନରେ ରହିଛନ୍ତି। ମନ୍ଦିର ଉପର ମାନେ ପାହାଡ଼ ଉପରକୁ ଯେଉଁ ମନ୍ଦିର ରହିଛି ମାଆଙ୍କର, ସେଇ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବେ। ମନ୍ଦିର ପାଦଦେଶରେ ଥିବା ଛୁଆମାନଙ୍କର ପାରମ୍ପରିକ ଯେଉଁ ରହିଛି ନିୟମ ରହିଛି, ସେମାନଙ୍କର ମୁଣ୍ଡନ କରିଛନ୍ତି ଏବଂ ମୁଣ୍ଡନ କଲା ପରେ ବିଭିନ୍ନ ପ୍ରସାଦ ସାମଗ୍ରୀ ବା ଭୋଗ ସାମଗ୍ରୀ ଧରି ମାଆଙ୍କ ପୀଠକୁ ଯିବା ପାଇଁ କିଭଳି ଭାବେ ବ୍ୟାକୁଳ ରହିଛନ୍ତି ଏବଂ ଏଠାରେ ମଧ୍ୟ ଉପସ୍ଥିତ ରହିଛନ୍ତି। ତ ଟିକେ ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ଆସିଛନ୍ତି ମାଆଙ୍କ ତାରାତାରିଣୀ, କ'ଣ କହିବେ?
ମାଆଙ୍କ ପାଖକୁ ଦର୍ଶନ କରିବାକୁ ଆସୁଛୁ, ବହୁତ ଭଲ।
କେତେ ସମୟ ଅପେକ୍ଷା କଲେଣି ଏମିତି?
ଏବେ ଗୋଟେ 15 ମିନିଟ୍ ହବ।
ଉପରକୁ ଯିବେ ନା?
ହଁ, ଉପରକୁ ଯିବି।
ପାହାଡ଼ ଉପରକୁ?
ହଁ।
କେମିତି ଯିବେ?
ଗାଡ଼ିରେ, ବସରେ ଯିବୁ ଆଉ।
ଭଲ ଲାଗୁଛି?
ହଁ।
ହଁ, ନିଶ୍ଚିତ ରୂପେ ବହୁତ। ଆଉ ଜଣେ ମାନସିକଧାରୀ ଅଛନ୍ତି ଯେ ଆମେ ଦେଖୁଛୁ ଛୁଆଙ୍କର ମୁଣ୍ଡନ ହେଇଛି, କ'ଣ କହିବେ ଆଜ୍ଞା?
ମନ୍ଦିରକୁ ଆସିଥିଲୁ ବାଳ କାଢ଼ିବା ପାଇଁ।
କ'ଣ ପାଇଁ? ମାନସିକ ଥିଲା?
ମାନସିକ ଥିଲା।
ଆଚ୍ଛା, ମାଆଙ୍କୁ?
ମାଆଙ୍କୁ ଦର୍ଶନ କରି ଯିବୁ।
ଆଚ୍ଛା, ହଁ, ନିଶ୍ଚିତ ରୂପେ ମନୋଜ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ହେଉଛି ଭକ୍ତଙ୍କର ଗୋଟେ ଆବେଗ ରହିଛି, କାହିଁକି ଯେଉଁ ପରମ୍ପରା ରହିଛି ଗଞ୍ଜାମ ଜିଲ୍ଲାର ଯେଉଁ ଆରାଧ୍ୟା ଦେବୀ। ଏବଂ ମୋର କ୍ୟାମେରା ପର୍ସନ ସହଯୋଗୀ କହିବେ, ଆଉ ଗୋଟେ ଚିତ୍ର ଦେଖିବା ପାଇଁ କହିବି। ଏଇଠି ଦେଖନ୍ତୁ କିଭଳି ଭାବେ ପୁଲିସ ପ୍ରଶାସନ ଏମାନେ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଏବଂ ଏପଟର ଚିତ୍ର ଟିକେ ଯଦି ଦେଖେଇବି, ତାହେଲେ ଇଏ ହେଉଛି ବସ୍ର ବ୍ୟବସ୍ଥା ରହିଛି, ଯେଉଁଭଳି କି ଯାତ୍ରୀମାନଙ୍କୁ ବା ଭକ୍ତମାନଙ୍କୁ କୁହାଯାଉଛି ଯେ ଭକ୍ତମାନଙ୍କୁ କିଭଳି ଭାବେ ସୁରୁଖୁରୁରେ ପାହାଡ଼ ଉପରେ ଥିବା ମନ୍ଦିରକୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରୁଛି। ଏଇଟା ଦେଖନ୍ତୁ, ଇଏ ହେଉଛି ପୁଲିସ ଗ୍ୟାଲେରୀ ଏବଂ ଏଠାରେ ପୁଲିସ କର୍ମଚାରୀମାନେ ମଧ୍ୟ ରହିଛନ୍ତି ଏବଂ କିଭଳି ଭାବେ ନିୟୋଜିତ ରହିଛନ୍ତି। ଯେଉଁଭଳି ଭାବେ ପୁଲିସ କର୍ମଚାରୀ ରହିଛନ୍ତି ଯେ ଭକ୍ତମାନେ କିଭଳି ଭାବେ ସୁରୁଖୁରୁରେ ଦର୍ଶନ ପାଇପାରିବେ ଏବଂ କିଭଳି ଭାବେ ବସ୍ରେ ସେମାନେ ସୁରୁଖୁରୁରେ ଯାଇପାରିବେ, ତେଣୁକରି ପୁଲିସ କର୍ମଚାରୀ ଏବଂ ପୁଲିସ ଅଧିକାରୀମାନେ ଏଠାରେ ରହିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଭକ୍ତକୁ କିଭଳି ଭାବେ ସୁବିଧା ସୁଯୋଗ ଦେବେ। ଆଉ ଗୋଟେ ଚିତ୍ର ଦେଖେଇବି, ଦେଖନ୍ତୁ, ଇଏ ହେଉଛି ଯାତ୍ରା ବା ପସରା ଯେଉଁ ଦୋକାନ, ବିଭିନ୍ନ ଦୋକାନ ରହିଛି, ସେ ଦୋକାନର ପସରା ଦେଖିପାରୁଛନ୍ତି। ଗୋଟିଏ ପଟେ ଭକ୍ତଙ୍କର କିଭଳି ଭାବେ ମାଆଙ୍କ ନିକଟରେ ପୂଜାର୍ଚ୍ଚନା ପାଇପାରିବେ, ଅନ୍ୟପଟେ ଯାତ୍ରା ପସରା ଏବଂ ଅନ୍ୟପଟେ ଏଇଠି ରହିଛି ପୁଲିସ କର୍ମଚାରୀମାନେ କିଭଳି ଭାବେ ନିୟୋଜିତ ରହିଛନ୍ତି ଏବଂ ଡହ ଡହ ଖରାରେ ଏମାନେ ନିୟୋଜିତ ରହିଛନ୍ତି। ଏଥିପାଇଁ ନିୟୋଜିତ ରହିଛନ୍ତି ଯେ ଭକ୍ତମାନେ କିଭଳି ଭାବେ ସୁରୁଖୁରୁରେ ସେମାନେ ଦର୍ଶନ କରିପାରିବେ ଏବଂ ମାଆଙ୍କ ଦର୍ଶନ ପାଇବେ। ଇଏ ହେଉଛି ସେଇ ଚିତ୍ର ଯେଉଁଠିକି ପୁଲିସ କର୍ମଚାରୀମାନେ ନିୟୋଜିତ ରହିଛନ୍ତି। ଏବଂ ଏପଟ ଦେଖିବେ ଯଦି ଗହଳିକି ଯଦି ଆମେ ଦେଖି ଟିକେ ଦୃଶ୍ୟ ଦେଖିବା, ତାହେଲେ ଲକ୍ଷାଧିକ ଭକ୍ତ ଏପର୍ଯ୍ୟନ୍ତ ହେଇଗଲାଣି, ମାନେ 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଆସି ପୂଜାର୍ଚ୍ଚନା କରିଛନ୍ତି। ଏବଂ ଯେହେତୁ ଚୈତ୍ର ମାସର ତୃତୀୟ ମଙ୍ଗଳବାର, ତେଣୁକରି ଏ ମଙ୍ଗଳବାରରେ ଟିକେ ଭକ୍ତଙ୍କର ଅଧିକ ଟିକେ ଭିଡ଼ ଜମିଥାଏ। 3 ଲକ୍ଷରୁ ଅଧିକ ଭକ୍ତ ହେବାର ସମ୍ଭାବନା ରହିଥିବା ଆକଳନ କରିଛନ୍ତି ମନ୍ଦିର ପ୍ରଶାସନ। ତେଣୁକରି ସେଇ ଲକ୍ଷାଧିକ ଭକ୍ତ କିଭଳି ଭାବେ ମାଆଙ୍କ ନିକଟରେ, ଆରାଧ୍ୟା ଦେବୀ ଗଞ୍ଜାମ ଜିଲ୍ଲାରେ ରହିଛି, କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଗଞ୍ଜାମ ବାହାରୁ, ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଆସିଛନ୍ତି। ସମସ୍ତଙ୍କର ମାନସିକ ଥାଉଛି, ଏହି ସମୟକୁ ଅପେକ୍ଷା କରିଥାଉଛନ୍ତି ଯେ କେତେବେଳେ ବର୍ଷର ଚୈତ୍ର ମାସ ମଙ୍ଗଳବାର ଆସିବ, ମାଆଙ୍କ ନିକଟକୁ ଯିବୁ, ଆଶିଷ ଭିକ୍ଷା କରିବୁ, ପୂଜାର୍ଚ୍ଚନା କରିବୁ। ଏବଂ ଯେଉଁ ଛୁଆମାନଙ୍କର ବିଶେଷ କରି ଗୋଟେ ଯେଉଁ ରହିଛି ଗଞ୍ଜାମ ଜିଲ୍ଲାର ମାଆଙ୍କ ପାଖରେ ଯେଉଁ ବିଧି ରହିଛି ଯେ ଛୁଆ ଜନ୍ମ ହେବାର 1 ବର୍ଷ ଯେତେବେଳେ ପୂରଣ ହେଉଛି, ସେତେବେଳେ ମାଆଙ୍କ ନିକଟରେ ଚୁଟି ସମର୍ପଣ କରିବେ। ସେହି ସମର୍ପଣ କଲେ ଭଲ ହେବ, ପିଲାର ମଙ୍ଗଳ ହେବ ଏବଂ ପରିବାରର ମଙ୍ଗଳ ହେବ। ସେଇ ମଙ୍ଗଳ ଆଶା ନେଇକି ପୂଜାର୍ଚ୍ଚନା କରିଛନ୍ତି। ଆଉ ଟିକେ ଚିତ୍ର ଦେଖିବା ପାଇଁ ମୋର ସହଯୋଗୀ କହିବି। ଦେଖନ୍ତୁ, ଇଏ ହେଉଛି ସେଇ ବ୍ୟାରିକେଡ଼ର ଚିତ୍ର, ଯେଉଁ ବ୍ୟାରିକେଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଯେ ଭକ୍ତମାନେ ସୁରୁଖୁରୁରେ କିଭଳି ଭାବେ ଏଠାରେ ଲମ୍ବା ଲାଇନରେ ରହିପାରିବେ। ଯେ ମୁଣ୍ଡନ ହେଲା ପରେ ଏ ଲମ୍ବା ଲାଇନ୍ ଯାଇ ଗଲା ପରେ ସେଇଠି ଟିକଟର ବ୍ୟବସ୍ଥା କରାଯାଇଛି। ଏବଂ ପାହାଡ଼ର ପାଦଦେଶରେ ଆମେ ରହିଛୁ, ପାହାଡ଼ ଉପରକୁ ଗଲେ ମାଆଙ୍କର ପୀଠ ରହୁଛି। ମାଆଙ୍କର ପୂଜାର୍ଚ୍ଚନା କରିବା ପାଇଁ ଯେଉଁ ଲମ୍ବା ଲାଇନ୍ ଲାଗିଛି, ଏଇଠି ବସ୍ ଯୋଗେ ଗଲେ କିଭଳି ଭାବେ ସୁରୁଖୁରୁରେ ପୂଜାର୍ଚ୍ଚନା ପାଇପାରିବେ, ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କେବଳ ଗୋଟିଏ ବ୍ୟବସ୍ଥା ନାହିଁ, ତିନୋଟି ବ୍ୟବସ୍ଥା ଏଠାରେ କରାଯାଇଛି ଯେ ପାଦରେ ଚାଲି ଚାଲି ଯିବା ପାଇଁ 999 ପାହାଚ ଅତିକ୍ରମ କରିବାକୁ ପଡ଼ିବ, ଅନ୍ୟପଟେ ବସ୍ର ବ୍ୟବସ୍ଥା,
ବିଲକୁଲ, ବହୁତ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆଜି ଚୈତ୍ର ତୃତୀୟ ମଙ୍ଗଳବାର ଚୈତ୍ର ମାସରେ ଏବଂ ସେଥିପାଇଁ ମାଆଙ୍କୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠକୁ ଏବଂ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ।